ତ ଆମେ ମାରିବୁ ପୁଟ୍ସିଲ୍ରେ କ୍ୟାମ୍ପ। ପୁଟ୍ସିଲ୍ରୁ ରାତି 3ଟା 4ଟା ବେଳେ ଯିବୁ ସନରାଇଜ୍ ଦେଖିବା ପାଇଁ ଦେଓମାଳି। କଦଳୀ ପତ୍ରରେ ମୋଡ଼ିକି ଚିକେନଟା ପୋଡ଼ା ହବ। ଏତେ ଷ୍ଟ୍ରଗଲ୍ ପରେ ଆମର ଏଠି ଚିକେନ ପତ୍ରପୋଡ଼ା ରେଡି ହେଇଯାଇଛି। ଆଉ ଏବେ ଆମର ଚାଲିଛି କୋରାପୁଟର ଟ୍ରାଡିସନାଲ ନାଚ, ଦେହେମ୍ସା ନାଚ। ଆଉ ଏମିତି ସାଙ୍ଗମାନଙ୍କ ସହ ଏଇ ପାହାଡ଼ରେ କ୍ୟାମ୍ପିଂ କରିବା ଆଉ ରାତିରେ ଏମିତି ବନଫାୟାର କରି ରାଉଣ୍ଡ ବସି ଖାଇବାର ମଜା ହିଁ ଅଲଗା। ଏତେ କଷ୍ଟ କରି ଚଢୁଛି ମାନେ ଉପରେ କିଛି ତ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ପାର୍ଟରେ। ତ ମୁଁ ଯେମିତି କହିଥିଲି, ଆମେ ଯାଉଛୁ ଆଜି କ୍ୟାମ୍ପ କରିବା ପାଇଁ ଦେଓମାଳି ହିଲ୍। ଆଉ ଅନଫର୍ଚୁନେଟଲି ଦେଓମାଳି ହିଲ୍ରେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଏବେ ସେଠି ପ୍ରାଇଭେଟ୍ କ୍ୟାମ୍ପ କେହି ମାରିପାରିବେନି। ଆଉ ଯେମିତିକି ତାଙ୍କର ସବୁ ଅଛି, ଯେଉଁ ଟୁର୍ ପ୍ୟାକେଜରେ ଆଣୁଛନ୍ତି, ଗୋ କୋରାପୁଟ ହେଇଗଲା, ତ ଏମିତି କିଛି ତାଙ୍କର ଯାହା ବି ଅଛି, ସେଇମାନଙ୍କ ଦ୍ୱାରା ହିଁ କେବଳ ସେଠି ପଡ଼ୁଛି କ୍ୟାମ୍ପ। ଆଉ ଲୋକାଲ ଲୋକଙ୍କର ଆଲାଉ ନାହିଁ। ତ ସେଥିପାଇଁ ଆମେ ପ୍ଲାନ୍ ଚେଞ୍ଜ କରିଛୁ। ଆମେ ମାରିବୁ ପୁଟ୍ସିଲ୍ରେ କ୍ୟାମ୍ପ। ତ ସେଠି କିଛି ଭୋଜି ଫୋଜି କରିବୁ। ସେଠୁ ପୁଟ୍ସିଲ୍ରୁ ରାତି 3ଟା 4ଟା ବେଳେ ଯିବୁ ସନରାଇଜ୍ ଦେଖିବା ପାଇଁ ଦେଓମାଳି। ତ ସେଠିକି ଦେଓମାଳି ମାନେ ସନରାଇଜ୍ ସନସେଟ୍ ଦେଖିବାକୁ ଆଲାଉ, ବଟ୍ ଏମିତି କ୍ୟାମ୍ପ ଇଲିଗାଲ। ଯେଉଁ କ୍ୟାମ୍ପ ମାରିବା ସେଟା ଇଲିଗାଲ। ଆଉ ତାଙ୍କର ଷ୍ଟ୍ରିକ୍ଟଲି ମନା କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ତ ପ୍ରାଇଭେଟ୍ କ୍ୟାମ୍ପ ସେଠି କେହି ମାରିପାରିବେନି। ଯାହା ବି ମାରିବେ ତାଙ୍କର ଏମିତି ଟୁର୍ ଯେଉଁମାନେ କରୁଛନ୍ତି ଟୁର୍ ପ୍ୟାକେଜ୍ ହିସାବରେ, ତ ସେମାନଙ୍କ ଦ୍ୱାରା ହିଁ କେବଳ ହେବ। ସନ୍ଧ୍ୟା ସମୟ ହେଇଗଲାଣି 7:30। ଆଉ ସବୁ ଜିନିଷ ବି ଆମର ଏମିତି କିଣାକିଣି ହେଇଯାଇଛି ଆଉ ପିଲାମାନେ ସବୁ ଏମିତି ରେଡ଼ି ହେଇଯାଇଛନ୍ତି। ତ ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି ବାହାରିବା। ଆଉ ଜିନିଷ କିଛି ଅଳ୍ପ ଅଳ୍ପ ଅଛି, ଟେଣ୍ଟ ଫେଣ୍ଟ ଯାହା ଜିନିଷ ଧରି ଡାଇରେକ୍ଟ ଯିବା ଆମେ ପୁଟ୍ସିଲ୍। ଚାଲନ୍ତୁ, ଏଇ ଭିଡ଼ିଓଟି ବି ଆଶା କରୁଛି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ ଯେମିତି ଭଲ ଲାଗୁଛି, ଏଇ ଭିଡ଼ିଓଟି ବି ଆହୁରି ମଜା ଲାଗିବ। ଆଉ ଆମେ ସାଙ୍ଗମାନେ ସବୁ ରାତିରେ ଯାହା ବି ମଜାମସ୍ତି କରିବୁ, ଆପଣମାନଙ୍କୁ ସହ ବି ସେୟାର କରିବୁ। ରୋଷେଇ କରି ଆଜି ଭୋଜି ଭାତ ହେବ, ପୁରା ଛିନଛତ୍ର ହେବ। ତ ଏଠି ଆମର ସବୁ ଜିନିଷ ଧରା ହେଇଯାଇଛି। ଆଉ ସ୍ପେଶାଲ ଆମର ଚା କରାହେବା ପାଇଁ, ରାତିରେ ଚା ହେବା ପାଇଁ ଏଠି କ୍ଷୀର ପ୍ୟାକେଟ୍ ବି ଧରା ହେଇଯାଇଛି।
କପ୍ ଅଛି, କପ୍ ଅଛି।
ତ ଡେରି ନକରି ଚାଲନ୍ତୁ। ଆଉ ପଳେଇ ଆସିଲେ ଆମ ଭାଇ, ଏଇଠି ପଳେଇ ଆସିଛନ୍ତି କେକେ ଭାଇ। କେକେ ଭାଇ, ଗାଡ଼ି ଲଗାଅ ଆଉ ସବୁ ଜିନିଷପତ୍ର ଲୋଡ୍ କରିବା। ବନଫାୟାର ପାଇଁ କାଠ ପାଠ ସବୁ ଲୋଡ୍ କରି ଆଜି ପୁରା ଘୋ ଘା ହବ ଦେଓମାଳି ଉପରେ, ସରି, ପୁଟ୍ସିଲ୍ ଉପରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମର ବନଫାୟାର ପାଇଁ ବି କାଠ ଫାଟ ଆଉ ସବୁ ଜିନିଷ ପୁରା ଏଇଠି ରେଡ଼ି, ଚିକେନ୍ ଫିକେନ୍। ଆଉ ରାତିରେ ସେଫ୍ଟି ପାଇଁ, ଶୀତ ସେଫ୍ଟି ପାଇଁ ଆମର ବ୍ଲାଙ୍କେଟ୍ ବି ଯାଇଛି। ତ ଟାଇମ୍ ହେଇଗଲାଣି ଆଉ ଚାଲନ୍ତୁ। କେ କେ ଭାଇ, ଆଉ କେତେ ଏକ୍ସାଇଟେଡ୍ ଆଜି କ୍ୟାମ୍ପ ପାଇଁ? ଆଉ ପଛଆଡ଼େ ମୋର ରୋଶନ ଭାଇ ବି ପଳେଇ ଯାଇଛି। ରୋଶନ ଭାଇ, କେତେ ଏକ୍ସାଇଟେଡ୍ ଆଜିର କ୍ୟାମ୍ପ ପାଇଁ?
ବହୁତ ଅଧିକ।
ଚିକେନ୍ ପୋଡ଼ା ହବ ନା ନାଇଁ? ଚିକେନ୍ ବି ପୋଡ଼ା ହବ। ଆଉ ଏଠି ଦେଖନ୍ତୁ, ପଛଆଡ଼େ ବିକି ଭାଇଙ୍କୁ ଦେଖନ୍ତୁ ଟିକେ। ବିକି ଭାଇ, ତମର ଏ ହାଲତ କଣ? ପୁରା ଆକ୍ଚୁଆଲ କ୍ୟାମ୍ପ ପାଇଁ ଯାଉଛି। ଆମକୁ ମାନେ ଶୀତ ହବ ଶୀତ ହବ କହିକି ପୁରା ଡରେଇ ସାରିଲାଣି। ଶୀତର ଫିଲ୍ ନବ, ମରିଯିବ ଶୀତ ହବ କହିକି। ଦେଖନ୍ତୁ ଟିକେ କେମିତି ଧରି କମଳ ଫମଳ ଧରି ଚାଲିଛି। ତ ଚାଲ, ଆଗକୁ ବହୁତ ସାରା ଏମିତି ମଜାମସ୍ତି ହବ। ବହୁତ ସାରା ସାଙ୍ଗମାନେ ବି ଆମର ସବୁ ପଳେଇ ଆସିଛନ୍ତି। ତ ଗାଡ଼ି ଆମର ରେଡ଼ି, ବନଫାୟାର ପାଇଁ କାଠ ସବୁ ଜିନିଷ ରେଡ଼ି। ତ ଖାଲି ଗୋଟେ ଜିନିଷ ମନ ଦୁଃଖ କି ଦେଓମାଳି ଉପରେ ହେଇଥାନ୍ତା କ୍ୟାମ୍ପଟା। ତ ଯେହେତୁ ତାଙ୍କ ରୁଲ୍ ନାହିଁ, ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି, ତ ଆମେ ବି କ'ଣ କରିପାରିବା? ତ ସେଥିପାଇଁ ପୁଟ୍ସିଲ୍ ଆଉ ଗୋଟେ ଜାଗା ଅଛି ସେମ୍ ହିଲ୍ ଟପ୍ରେ, ତ ସେଠି କ୍ୟାମ୍ପ ବସିବା। ସକାଳୁ ସକାଳୁ ଭୋରୁ ଯିବା ଆମେ ଦେଓମାଳି, ସେମ୍ ସନରାଇଜ୍ ଦେଖିବା। ଚାଲନ୍ତୁ, ବହୁତ ମଜା ଆସିବ ଆଗକୁ, ଯୋଡ଼ି ରୁହନ୍ତୁ ବ୍ଲଗରେ। ଚାଲ। ତ ସାଙ୍ଗମାନେ, ପୁଟ୍ସିଲ୍ କ୍ୟାମ୍ପ ପାଇଁ ଆମେ ସବୁ ବାହାରି ଯାଇଛୁ। ଆଉ କେତେ ସବୁ ଏକ୍ସାଇଟେଡ୍ ଲାଗୁଛି?
ବହୁତ ଏକ୍ସାଇଟେଡ୍।
ଆଉ ସ୍ପିକରଟା ଆସିଛି ନା ନାଇଁ ଆମର? ସ୍ପିକର ବି ଆସିଛି। ଆଉ ଏଠୁ କେତେ କିଲୋମିଟର ହବ ଆମର?
ଭିତରେ ଫାଷ୍ଟ ଗୀତ ବାଜିବ ଛି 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 ରେ ନନି ଛି।
ଏଇଠୁ ପୁଟ୍ସିଲ୍ ହବ 22 କିଲୋମିଟର ସବୁ ପୁଟ୍ସିଲ୍।
22 ହବ।
ଆଉ ଆଜି ପୁରା ଘୋ ଘା ହବ ଆମର, ବନଫାୟାର ଫନଫାୟାର ହେଇକି ଚିକେନ ଟିକେ ପୋଡ଼ା ହବ। ଆଉ ଗୋଟେ ବଢିଆ ଜିନିଷ ହଉଛି, ମନ ତ ମନଟା କଣ ପାଇଁ ଦୁଃଖ ଟିକେ ଆଗକୁ କହିଲ।
କୋରାପୁଟ ସାରା ବୁଲି ସାରିଲେ ହେଲେ ମିଳୁନି ଫଏଲ ପେପର।
ତାକୁ ସିଲଭର ଫଏଲ ମିଳୁନି ଚିକେନ ଟିକେ ପୋଡ଼ିବା ପାଇଁ ବୋଲି କୋରାପୁଟ ସାରା ବୁଲି ସାରିଲାଣି। ତା ମନଟା ଦୁଃଖ, କହୁଛି ମୁଁ ପଳେଇବି ରିଟର୍ନ ଭୁବନେଶ୍ୱର ପୁଣି। ଚାଲନ୍ତୁ ଯିବା, ଆଉ ସମୟ ବହୁତ ହେଲାଣି। ତ ସାଙ୍ଗମାନେ, ବାଟରେ ଯାଉ ଯାଉ ଘାଟି ଉପରେ ଗୋଟେ କଦଳୀ ଗଛ ମିଳିଗଲା। ଆଉ ଆମର ଦରକାର ଥିଲା ଚିକେନ ପୋଡ଼ିବା ପାଇଁ କଦଳୀ ପତ୍ର। ତ ଛୁରୀ ଖୋଜା ଚାଲିଛି ଆମର। ସେ ମଞ୍ଜା ପତ୍ରଟା ଦେଖିବା ଆଣେ। କଦଳୀ ପତ୍ର ଟିକେ ଧରିବା, କଦଳୀ ପତ୍ରରେ ମୋଡ଼ିକି ଚିକେନଟା ପୋଡ଼ା ହବ ପୁରା ଆଜି।
ଦାନ୍ତରେ ଛିଡେଇ ପାରିବି।
ତମ ମନସ୍କାମନା ଆଜି ସବୁ ପୂର୍ଣ୍ଣ ହେଇଯାଉଛି ଦେଖ। Thank you କୁହ ମତେ। ଦାନ୍ତରେ କାମୁଡ଼ି ଛିଣ୍ଡେଇ ଦେ ମ, କ'ଣ ଦରକାର ହବ? ଭାଙ୍ଗିଦେଲା ଦେଖ କଦଳୀ ଗଛ। ଚାଲ। ଆଉ ଦେଖୁଥିବେ ଏମିତି ଘାଟି ରାସ୍ତା ସବୁଆଡ଼େ। ତ ଏମିତି ଆହୁରି 2 କିଲୋମିଟର ଉପରକୁ ଆମକୁ ଯିବାକୁ ପଡ଼ିବ। ପଳେଇ ଆସ, ପଳେଇ ଆସ, ଚଲ ଚଲ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏଇଟା ହେଉଛି ପୁଟସିଲର ଇକୋ ରିଟ୍ରିଟ୍ଟା। କେତେ ବଡ଼ ଏରିଆରେ ଇକୋ ରିଟ୍ରିଟ୍ ବନେଇଛନ୍ତି। କେତେ ବଢ଼ିଆ ସେ ଇକୋ ରିଟ୍ରିଟ୍ଟାକୁ ମେଣ୍ଟେନ୍ କରି ରଖିଛନ୍ତି, ସଜେଇଛନ୍ତି। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲଗେଇକି। ରୁମ୍ ଗୁଡ଼ା ସବୁ ଏଗୁଡ଼ା। ଆଉ ଏସି ମଧ୍ୟ ଲାଗିଛି ଦେଖନ୍ତୁ। ବାহ, ପୁରା ସେପାରେଟ୍ ସବୁ ରୁମ୍କୁ ଗୋଟେ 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 ଏସି। ତ ଆମେ ଚାଲିଛୁ ଏମିତି।
ଆମେ ଦେଖିକି ଆମର ଗୋଟେ କ୍ୟାମ୍ପ ପକେଇବା ସେ ଆଗରେ।
ମାନେ ତା ଭିତରକୁ ଛାଡୁ।
ଆକ୍ଚୁଆଲି ମଜା ହଉଛି ନିଜର କ୍ୟାମ୍ପ ପକେଇବା ନା କଣ? ଏମିତି ତ ଆର୍ଟିଫିସିଆଲ ହେଇକି ଥୁଆ ହେଇଛି।
ଆମର ନିଜେ ନିଆଁ ଜାଳିଆ, ନିଜେ ପକେଇବା।
ଆମେ ଟିକେ ଏକ୍ସପ୍ଲୋର କରିବା, ଭାଲୁ ଦେଖିବା ରାତିରେ, ଭାଲୁ ଭାଲୁ। ତ ସାଙ୍ଗମାନେ, ପଳେଇ ଆସିଛୁ ଗୋଟେ ଲୋକେସନକୁ। ଏଠି ଗୋଟେ ଏମିତି କିଛି ମଣ୍ଡପ ଅଛି ଆଉ ଏଠି ବଢିଆ ହବ ଏଠି କ୍ୟାମ୍ପ ମାରିବା ପାଇଁ, ଆମର ଭୋଜି ଫୋଜି କରିବା ପାଇଁ ବି ମସ୍ତ ହବ। ବାহ, ଭ୍ୟୁକୁ ଭ୍ୟୁ ମିଳିବ ଆଉ ଟେଣ୍ଟ ମାରିବା ପାଇଁ ବି ସୁବିଧା ହବ। ଏଠି ଚୁଲି ଫୁଲି ବି ହେଇକି ଅଛି।
ଏଇଠି ଜାଳିଆ, ଏଇଠି ଜାଳିବାକୁ ଭଲ, ବୁଝିପାରୁଛୁ?
ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବୁ ଜିନିଷ ରେଡି କରିଦେଇକି ପୁଣି ଆପଣମାନଙ୍କ ସହ କଥା ହବା। ଚାଲ ସାଙ୍ଗମାନେ, ଆମର ରୋଷେଇ ସେଟଅପ୍ ଫେଟଅପ୍ ସବୁ ରେଡି ଆଉ ପଳେଇ ଆସୁଛନ୍ତି ଆମର ସବୁ ଭାଇମାନେ ଏଇଠି। ଆଉ ଏମିତି କିଛି ଆମର ଏଇଠି ଭାତ ବସିଛି ଆଉ ସେପଟେ ଆମର ମନୋରଞ୍ଜନ ଚଲେଇଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ। ପିଆଜ କଟା।
ନା, ଛୁରୀ ଭୁଜି ଦେବି।
କଣ କରୁଛୁ?
ଛୁରୀ, ପିଆଜ।
କଣ କରିବୁ?
ଛୁରୀ ଭୁଜି ଦେବି।
ଛୁରୀ ଭୁଜି ଦବୁ। ଏମିତି ଆମର ଭାତ ଫାତ ସବୁ ବସିଛି ଏଇଠି। ଏଠି ଗୋଟେ ଚୁଲିଟେ ହେଇକି ଥିଲା, ଏଠି ଭାତ ବସିଛି। ଆଉ ଏଇଠି ଆମର ଜାଳ ସବୁ ଅଛି ଆଉ ଗ୍ୟାସ୍ ଏଠି। ଆଉ ଗୋଟେ ମେନ୍ ଜିନିଷ ହେଲା, ଏଠି ଆମର କଣ ହଉଛି ଦେଖନ୍ତୁ, କଣ ହଉଛି ଏଠି?
ଡଲି ଚାଇ ବାଲା।
ଦେଖନ୍ତୁ, ଚା ବସୁଛି ଆମର ଏଠି। ଆଉ ଆମର ଚା କୋଉଥିରେ ବନୁଛି ଦେଖନ୍ତୁ, ଲୁହା କଡ଼େଇରେ ଚା ବନୁଛି। ଆସିଥିଲା ଏଠାରେ ପକୋଡ଼ା ହବା ପାଇଁ, ଏଥିରେ ଆଗ ଚା ବନୁଛି। ଚା ପିଇ ସାରି ଏଥିରେ ପୁଣି ରୋଷେଇ ହବ ନା କଣ?
କିଛି ହବନି।
କିଛି ହବନି ମ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଫୋଷେଇ ଷ୍ଟାର୍ଟ କରିବା, ଲେଟ୍ ହେଲାଣି। ଆଉ ମୁଁ ମଝିରେ ମଝିରେ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ଆମ ମନୁଆଟା ଏକା ହେଇଯାଉଛି ତ ଟିକେ ତା ସାଙ୍ଗେ ଯାଇ କଥା ହବା, ତା ମନ ଭଲ ଲାଗିବ।
କିଛି ମୁଁ କଥା କହିବିନି।
ଟିକେ କିଛି କହ ଟିକେ।
ନାଇଁ, କହିବିନି।
ଟିକେ କିଛି କହ।
ପିଆଜ ଆଖିରୁ ଲୁହ ବାହାରିଲା ମୋର। କାଟିବୁନୁ, କାଟିଦବୁ ଟିକେ ମୋର।
ପିଲାଟାକୁ ପିଆଜ ଏତେ ଧରେଇ ଦେଇଛନ୍ତି, କାଟି କାଟି କାନ୍ଦି ସାରିଲାଣି ଏଠି। ଆଉ ତମେ କାଟୁଥାଅ, ମୁଁ ସେପଟେ ରୋଷେଇ କରୁଛି ହେଲା।
A few moments later.
ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମର ଚା ବସିଛି, ଚିନି ଏଠି ଚା ବସିବା ଗଲାବେଳୁ ଆମର ଚା ପତି ହିଁ ଆଣିନୁ। ଆଉ ଏଠି ଆମର କ୍ଷୀର ବସିକି ଏଠି ଫୁଟିଲାଣି, ଚା ପତି ଆସିନି। ଚା କରିବା ପାଇଁ ପିଲା ଏଠି ଚା ପିଇବା ପାଇଁ ବିକଳ। ଗୋଟେ କାମ କର, ଆକୁ ଗରମ ଗରମ କ୍ଷୀର କରି ପିଇଦବା। ଆବେ ଏନର୍ଜି, ଶୁଣ, ଏନର୍ଜି ମିଳିବ ଗରମ କ୍ଷୀରରେ। ସକାଳୁ ସକାଳୁ ଦେଓମାଳି ଟ୍ରେକ୍ କରିବା। ଚା ପତିର ଆଶାରେ ଆମେ ବାହାରିଛୁ। ଏପଟେ ଯୋଉ କ୍ୟାମ୍ପ ପକେଇଛନ୍ତି ସେପଟେ ଦେଖିବା, ଏ ଆଶାରେ କି ଆମକୁ ଚା ପତି ଦେବେ। ଆଉ ଏ ମନରେ ବି ଭୟ ଅଛି, କାଳେ ମାରିକି ଭଗେଇ ଦେବେ ଆମକୁ।
ଗୁଳି ଫୁଳି ଫୁଟେଇବେ।
ତ ଚାଲ ଦେଖିବା ମିଳୁଛି ନା ନାହିଁ ଆମକୁ ଚା ପତି। ଏଇଟା ଆମର ନିଜ ଭିତରେ ନିଜକୁ ଟାର୍ଗେଟ ଦିଆହେଇଛି, ଚା ପତି ଖୋଜିକି ଆଣିଦେବୁ। ଚାଲ, thank you ଭାଇମାନେ। ତ ସାଙ୍ଗମାନେ, ସେ ଯେଉଁ ଇକୋ ରିଟ୍ରିଟ୍ର ପଛଆଡ଼େ ଗାର୍ଡ଼ ଭାଇନା ସବୁ ବସିଥିଲେ, ତାଙ୍କୁ ଆସିକି ଆମ ଦୁଃଖ ଷ୍ଟୋରି କହିଲା ପରେ ଆମକୁ ଏଇଠି ଚା ପତି ଦେଇଛନ୍ତି ଏଣେ ତାଙ୍କ କିଚେନରୁ। ତ ବହୁତ ଖୁସି ଲାଗିଲା, ହେଲ୍ପ କଲେ ଏମିତି। ଆଜି ପର୍ଯ୍ୟନ୍ତ ମୁଁ 3 ଦିନ ହେଲାଣି ଆସି କୋରାପୁଟରେ ରହିଲିଣି ଏଠି।
ଲୋକ ଆମର କୋଅପରେଟିଭ।
ହଁ, ଲୋକ କୋଅପରେଟିଭ ଆଉ ବହୁତ ଶାନ୍ତ ସରଳ ଲୋକ। ଆଉ ତାଙ୍କ ନେଚର ଯେମିତି ଦେଖୁଛନ୍ତି ପୁରା ସୁନ୍ଦର, ଲୋକ ବି ସୁନ୍ଦର। ଆଉ ବହୁତ ଭଲ ଲାଗିଲା, ଏମିତି ହେଲ୍ପ କଲେ ଆମକୁ। ଆଉ କଥା ହେଉଥିଲୁ ଏମିତି ଇକୋ ରିଟ୍ରିଟ୍ ବିଷୟରେ, ତ ତାଙ୍କର ପରମିସନ୍ ନାହିଁ କହିବାକୁ, ମୁଁ ଯାହା ବି ଶୁଣିଲି ଆପଣଙ୍କୁ କହୁଛି। ତାଙ୍କର ପ୍ରାଇସିଂ ଏମିତି କିଛି ରହିଛି କି ତାଙ୍କର ହଁ, ଅଫର ଏବେ ତାଙ୍କର ଚାଲିଛି ବୋଲି 4000ରେ ଟୁ ପର୍ସନ୍, ମାନେ କପଲ୍ କି ଯାହା ବି ହଉ, ଟୁ ପର୍ସନ୍।
ଅଫର ଚାଲିଛି ବୋଲି 4000।
ସେଥିରେ ତାଙ୍କର ଇନକ୍ଲୁଡ଼ ଅଛି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତା ସହିତ ତାଙ୍କର ଟୁର୍ ଗାଡ଼ି ଯେଉଁ ଅଛି ଟ୍ରାଭେଲର, ଟ୍ରାଭେଲ ସର୍ଭିସଟା ଫ୍ରି, ଆଉ ହାଇକିଂ ଆଉ ଆକ୍ଟିଭିଟିଜ୍ ଆଉ ଇଭିନିଂ ଟାଇମ୍ରେ ଯାହା ବି ତାଙ୍କ ନାଚ ଗୀତ ଆଉ ବନଫାୟାର ସବୁ ଏଭ୍ରିଥିଙ୍ଗ।
ଇଭିନିଂ 7ରୁ 9।
ହଁ, ଇଭିନିଂ 7ରୁ 9 ନା, ଇଭିନିଂ 7ରୁ 9 ବି ତାଙ୍କର ଏଠି ପାର୍ଟି ଚାଲୁଛି। ତ
ସିଆଡ଼େ।
ତ ବହୁତ, ହଁ, ତ ବହୁତ କମ୍ ପ୍ରାଇସ୍ ଯୋଗୁଁ ତାଙ୍କର ଡେଲି ବୁକିଂ ପୁରା ଫୁଲ୍ ରହୁଛି। ତ ଯାହା ହଉ, ଆମକୁ ଯେଉଁ ଜିନିଷ ପାଇଁ ଯାଇଥିଲୁ ମିଳିଗଲା, ତ ବହୁତ ଖୁସି ଲାଗୁଛି। ଚାଲ, ଆମ କ୍ଷୀର ଆଉ ଅଛି ନା ନାହିଁ ଦେଖିବା, ଚାଲ। ତ ସାଙ୍ଗମାନେ, ଏପଟେ ଆମର ଚାଲିଛି ଟେଣ୍ଟର ପ୍ରିପାରେସନ୍। ତ କରିଦିଏ ସବୁ ଟେଣ୍ଟ ସରୁ, ଆମର ଫିକ୍ସ ସରୁ, ମୁଁ ପୁଣି କଥା ହେବା, ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି। ଚାଲ ଦେଖେଇ ଟିକେ। ଏଇଠି ଆମର ଚାଲିଛି ଏଇଠି। ଆଉ ଏପଟେ ଆମର ଚାଲିଛି ଚିକେନ ପତ୍ରପୋଡ଼ା ହବ ବୋଲି ପ୍ରିପାରେସନ୍। ଆମ ସେଫ୍ ପତ୍ରପୋଡ଼ା ସେଫ୍ ସ୍ପେଶାଲ ମଗେଇଛନ୍ତି ଆମ କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ାରୁ ଆସି କୋରାପୁଟରେ ରଙ୍ଗ କରୁଛନ୍ତି ସେଫ୍। ମନୋରଞ୍ଜନ, ମନୋରଞ୍ଜନ, ତମ ପତ୍ରପୋଡ଼ାର ଟିକେ ରେସିପିଟା ଆମେ ଟିକେ ସେୟାର କର।
ମୁଁ ଜାଣିନି, ମୁଁ ଏଇଟା ୟୁଟ୍ୟୁବରେ ଦେଖିଥିଲି ଫାର୍ଷ୍ଟ ଟାଇମ୍। ଭଲ ଲାଗିଲେ ଖାଇବ, ନହେଲେ ଫୋପାଡ଼ି ଦେବ।
ଭଲ ନ ଲାଗିବ ତତେ ଠେଲି ଫୋପାଡ଼ି ଦବୁ।
ଛାଡ଼ି ଛାଡ଼ି ପଳେଇବା।
ହଁ, ଚିକେନ କିଲେ ନଷ୍ଟ କଲୁ। ତ ସାଙ୍ଗମାନେ, ଏପଟେ ଆମର ମସରୁମ ପକୋଡ଼ା ପାଇଁ ରେଡି ଚାଲିଛି ମ୍ୟାରିନେସନ। ଆଉ ଏପଟେ ଚାଲିଛି ଆମର ଦେଖ ଚିକେନ ପୁରା ରେଡି। ଭାଇ, କେତେ ବାଟ ହେଲାଣି? ହେଇଗଲା ନା? ଚିକେନ କଷା ଆମର ରେଡି ଆଉ ମସରୁମ ପକୋଡ଼ା ଟିକେ କରିବା, ତା ସହ ମ୍ୟାରିନେସନ ବି ଚାଲିଛି। ଆଉ ଆମର ଚିକେନ ପତ୍ରପୋଡ଼ା ହବ ବୋଲି ଦୁଇଟା ବମ୍ ହେଇକି ତିଆରି ଥୁଆ ହେଇଛି, ଟିକେ ବନଫାୟାର ହେଲେ ଏଇଟା ସେଥିରେ ପଡ଼ିବ। ତ ଚାଲ, ମନୋରଞ୍ଜନ ତାଙ୍କ ବମ୍ ଧରି ପଳେଇ ଆସିଛନ୍ତି ଏଠି ପୋଡ଼ିବ ବୋଲି। ପକା।
ମୋ ହାତରେ ନା ମାରିଦଉ ନା।
ଏପଟେ ଚାଲିଛି ଚିକେନ୍ ପତ୍ରପୋଡ଼ା ଆଉ ଏପଟେ ଚାଲିଛି ଆମର ମସରୁମ୍ ପକୋଡ଼ା। ତ ସାଙ୍ଗମାନେ, ଆମର ଏପଟେ ଚାଲିଛି ମସରୁମ୍ ପକୋଡ଼ା ଆଉ ଏପଟେ ଦେଖନ୍ତୁ କେମିତି ଘେରିକି ଛିଡ଼ା ହେଇଛନ୍ତି ସବୁ ଖାଇବେ ବୋଲି। ସମୟ ଆସି ହେଲାଣି 1:30। ତ ଚାଲ ଆମେ ଜଲ୍ଦି ଜଲ୍ଦି ଆମ ଷ୍ଟାର୍ଟରଟା ସାରିଦେଉ, ତାପରେ ମେନ୍ କୋର୍ସ ଆଡ଼କୁ ଯିବା।
ଓକେ।
ତାପରେ ଖାଉ ଖାଉ ସରୁ ସରୁ ଆମର ବୋଧେ 3ଟା ହେଇଯିବ। 3ଟାରୁ ଡାଇରେକ୍ଟ ଯିବା ଦେଓମାଳି ନା କ'ଣ?
ସିଧା ଚଢି ପଳେଇବା।
ତାପରେ ସିଧା ଆମର ଯିବା, ତାପରେ ଆମେ ସିଧା ଯିବା ଦେଓମାଳି। ତ ଚାଲ ଆମେ ଜଲ୍ଦି ଜଲ୍ଦି ସାରି ଦଉଛୁ, ଡାଇରେକ୍ଟ କଥା ହେବା। ତ ସାଙ୍ଗମାନେ, ଏତେ ଷ୍ଟ୍ରଗଲ୍ ପରେ ଆମର ଏଠି ଚିକେନ୍ ପତ୍ରପୋଡ଼ା ରେଡ଼ି ହେଇଯାଇଛି ଆଉ ପୁରା ଅଥେଣ୍ଟିକ୍ ଚିକେନ୍ ପତ୍ରପୋଡ଼ା, ପୁରା ଜବରଦସ୍ତ ଲାଗୁଛି।
ଏଇଟା ଲଗେଇ ଖାଅ, ଏଇଟା ଲଗେଇ।
ଦେଖନ୍ତୁ କେମିତି ଖାଇବା ପାଇଁ ସବୁ ବସି ପଡ଼ିଛନ୍ତି।
ଲେମ୍ବୁଡି, ଲେମ୍ବୁଡି ଆଣ, ଲେମ୍ବୁଡି, ଲେମ୍ବୁଡା କାଟ।
2,000 years later.
ସାଙ୍ଗମାନେ, ଆମ ରୋଷେଇ ପତ୍ର ହେଇକି ସବୁ ରେଡ଼ି। ଆଉ ଏପଟେ ଦେଖୁଥିବେ ଏମିତି ଆମର ମଝିରେ ଚାଲିଛି ବନଫାୟାର ଆଉ ଏମିତି ସବୁ ରାଉଣ୍ଡ ହେଇକି ମୋ ସାଙ୍ଗମାନେ ସବୁ ବସି ପଡ଼ୁଛନ୍ତି ଖାଇବାକୁ। ଆଉ ଏଠି ଏତେ ବଢ଼ିଆ ସେ ହେଇଥିବା ଆମର ଚିକେନ୍ ଆଉ ଭାତ ଆଉ ଏମିତି କିଛି ବସୁଛନ୍ତି। ଆଉ ପଛ ଆଡ଼େ ଅଛି ଆମର କ୍ୟାମ୍ପ। ଚାଲନ୍ତୁ, ଟାଇମ୍ ହେଇଗଲାଣି 2:30। ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ଖାଇକି ଟିକେ ରେଷ୍ଟ କରି ପୁଣି ବାହାରିବା ଆମେ ଦେଓମାଳି ହିଲ୍ ଟପ୍। ଚାଲ। କେ ଚିକେନ୍ କେମିତି ଲାଗୁଛି? କଷ। ତ ସାଙ୍ଗମାନେ, ଖାଇବା ପିଇବା ସରିଯାଇଛି ଆଉ ଏବେ ଆମର ଚାଲିଛି କୋରାପୁଟର ଟ୍ରାଡିସନାଲ ନାଚ ଦେହେମ୍ସା ନାଚ। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହ। ଦେଖନ୍ତୁ, ଏମିତି ଚାଲିଛି ଦେହେମ୍ସା ନାଚ।
ଦେଖୁନୁ, ପଛଟା ଆଗରେ ଗୋଟେ ପଛରେ ଆଣିଲୁ, ଆଗରେ ନେଲୁ, ସାଇଡରେ ଆଣିଲୁ। ହଁ, ଏବେ ଆଗ ପଛ ହେଲା, ଆଗ ପଛ, ଆଗ।
ତ ସାଙ୍ଗମାନେ, ଦେଖିଲେ ଯେଉଁ ନାଚ ଆମେ ନାଚିଲୁ, ସେଟା ହେଉଛି ଦେହେମ୍ସା ନାଚ, କୋରାପୁଟର ଫେମସ୍ ଟ୍ରାଡିସନାଲ ନାଚ ସେଟାକୁ କୁହନ୍ତି। ତ ନିଶ୍ଚିନ୍ତ ମୋତେ ଜଣାଇବେ କମେଣ୍ଟ କରି କେମିତି ଲାଗିଲା ଆପଣଙ୍କୁ ସେ ନାଚଟି। ତ ଚାଲନ୍ତୁ, ସମୟ ହେଇଗଲାଣି 3:45। ତ ଟିକେ 5-10 ମିନିଟ୍ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ବାହାରିବା ଆମେ ଦେଓମାଳି ହିଲ୍ ଟପ୍। ତ ସେଠି ଦେଖିବା ସନରାଇଜ୍ କେମିତି କ'ଣ ହୁଏ, ଆପଣମାନଙ୍କୁ ଦେଖେଇବି। ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଦେଓମାଳିର ହିଲ୍ ଉପରେ। ଆଉ ଏଠି ଏମିତି କିଛି ଅଛି ପାର୍କିଂ ଆଉ ଲୋକମାନଙ୍କ ଗହଳି ବହୁତ ସାରା। ତ ସମୟ ଆସି ହେଲାଣି 5ଟା। ଉପରକୁ ଯିବା। ଉପରୁ ଏଠୁ 2 କିଲୋମିଟର ଖଣ୍ଡେ ଅଛି, ଚାଲିବାକୁ ପଡ଼ିବ। ଏଠୁ ଚାଲିଲା ପରେ ଉପରକୁ ଯାଇକି ଦେଖିବା ଭ୍ୟୁ। ଚାଲ।
A few moments later.
ସାଙ୍ଗମାନେ, ମ୍ୟାକ୍ସିମମ୍ 200-300 ମିଟର ଖଣ୍ଡେ ଚଢ଼ିଛୁ। ପାହାଡ଼ଟା ବହୁତ ସାର୍ପ ନା, ଏଠି ପାହାଚ ଅଛି ଏମିତି କିଛି, ମାନେ ପାହାଚ କି ରାସ୍ତା ଫାସ୍ତା ସେମିତି କିଛି ନାହିଁ ଚଢ଼ିବାକୁ ହେଲେ। ମୁଁ ଦିନ ବେଳେ ଦେଖେଇବି ରିଟର୍ନ କଲାବେଳେ। ପଥରରେ ପୁରା ଏପଟ ସେପଟ ଚଢ଼ିକି ପୁରା ହାଲିଆ ହେଇଯାଉଛୁ ଆଉ ଟିକେ ପାଣି ପିଇ ରେଷ୍ଟ ନେଇ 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 ଉପରକୁ ଯାଉଛୁ। ଏତେ କଷ୍ଟ କରି ଚଢୁଛୁ ମାନେ ଉପରେ କିଛି ତ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିବ। ତ ସେଇ ଆଶାରେ ଆମେ ଉପରକୁ ଚଢୁଛୁ। ତ ଚାଲନ୍ତୁ, କଷ୍ଟ ହଉ ପଛେ ଯିବା ଉପରକୁ। ଆଉ ମୁଁ ନିଶ୍ଚିତ ଆସିଲା ବେଳେ ତଳକୁ ଦେଖେଇବି ରାସ୍ତାଟା କେମିତି ଆଉ ଚଢ଼ିବାକୁ କେତେ ଟଫ୍ ଲାଗୁଛି। ଚାଲ। ତ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚି ଯାଇଛୁ ଦେଓମାଳି ହିଲ୍ ଟପ୍ରେ। ଆଉ ଯୋଉ ଶୀତ ହଉଥିଲା, ଏ ପାହାଡ଼ ଚଢ଼ିଲା ପରେ ପୁରା ଶୀତ ଫୀତ ସବୁ ଗାୟବ।
ପଳେଇବା।
ବହୁତ କଷ୍ଟରେ, ବହୁତ ପରିଶ୍ରମ ପରେ ଆସି ହିଲ୍ ଟପ୍ରେ ପହଞ୍ଚୁ।
ଆରେ ତୁ ପଛରେ
ଆଉ ଆକ୍ଚୁଆଲ ୱର୍ଥ ଇଟ୍ ଏଇଟା।
ଆସି ଚଲେଇଯିବ।
କହୁଥିଲି ଯେତେ କଷ୍ଟ ହଉ ଚଢ଼ିବା, ମାନେ ଉପରକୁ ଗଲେ କିଛି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇବ। ତ ମୁଁ ସନରାଇଜ୍ର ଗୋଟେ ଟାଇମ୍ ଲାପ୍ସ କରିଛି, ଦେଖନ୍ତୁ ଆପଣ।
ମାନେ ଦେଖିଲେ ହିଲ୍ ଟପ୍ରୁ ଭ୍ୟୁ ଆଉ ସିନେମାଟିକ୍। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆମେ ଯେଉଁ ରାତିରେ ଫିଷ୍ଟ କରୁଥିଲୁ ସେ ଜାଗା ହେଉଛି ସେଇଟା। କେତେ ଛୋଟିଆଟା ଦେଖାଯାଉଛି ଦେଖ। ତ ଏମିତି ବୁଲି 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 ଆମେ ଉପରକୁ ଆସିଥିଲୁ। ଆଉ ଏମିତି ହିଁ କିଛି ଅଛି ସିନେମାଟିକ୍ରେ ଯାହା ଦେଖିଲେ। ଆଉ ଲାଗିଲାଣି ବହୁତ ଟାୟାର୍ଡ଼, ତ ପଳେଇବା ତଳକୁ ଗାଡ଼ି ପାଖକୁ ଆମର। ତ ଗାଡ଼ି ପାଖକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାଟା କେମିତି ହେଇଛି, ଯେଉଁ ଚଢ଼ିକି ଆସିବା ପାଇଁ ରାସ୍ତାଟା କେମିତି ହେଇଛି। ଯିବା ଟିକେ ଫ୍ରେଶ୍ ହେବା, ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲ। ସାଙ୍ଗମାନେ ଦେଖନ୍ତୁ, ଏମିତି ରାସ୍ତା ହିଁ ଥିଲା ଯେଉଁ କହୁଥିଲି ରାସ୍ତା, ଏମିତି ରାସ୍ତା 1-1.5 କିଲୋମିଟର ଏମିତି ଚଢ଼ି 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 ଆସିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଯାଇଛି ରାସ୍ତା, ଏମିତି ତଳୁ ତଳୁ ଏମିତି ପୁରା। ଚାଲନ୍ତୁ ଯିବା ତଳକୁ। ତ ସାଙ୍ଗମାନେ, ସକ୍ସେସଫୁଲି ଆମର ଟ୍ରେକ୍ ଆଉ ଦେଓମାଳି ବୁଲାବୁଲିଟି କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏମିତି ଏତେ ବାଟ ଏମିତି ଚଢ଼ି ଚଢ଼ି ପୁରା ଟପ୍ ଏଇଠିକି ଯିବେ। ଏଇଟା ହେଉଛି ଦେଓମାଳି ହିଲ୍ ଟପ୍ ଆଉ ସବୁଠୁ ହାଇଏଷ୍ଟ ଟପ୍ ଆମ ଓଡ଼ିଶାର। ତ ଆପଣ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ସହ ପାଣି ବୋତଲ ଆଉ ପାଣି ବୋତଲ ମଷ୍ଟ ଧରିକି ଯିବେ। କାରଣ ସେ ଦହି ଗୋଟେ ପ୍ୟାକେଟ୍ ନା ଆଉ କ'ଣ କହିଲା, ଦହି ଗୋଟେ ପ୍ୟାକେଟ୍।
ଦହି ଗୋଟେ ପ୍ୟାକେଟ୍।
ତ ପାଣି ବୋତଲ ଗୋଟେ ମସ୍ତ ଧରିକି ଯିବେ। ଆଉ ସେ ଯେମିତି ବାଟରେ ଛୋଟ ପିଲାରେ ଗୋଟେ ସେମିତି ପୁରା ପାଣି ପାଇଁ ଇଏ ହେଇଗଲା।
ଭାଇ, ସରି ଭାଇ, ମୁଁ ମୋର ମୁଁ
ତ ପାଣି ମଷ୍ଟ ଆପଣ ସେଠି ଧରିକି ଯିବେ, କାରଣ ଆପଣ ନିଶ୍ଚିନ୍ତ ସେଠି ଭିତରକୁ ଅଳ୍ପ ବାଟ ଚଢ଼ିବା।
ଆଉ ଗୋଟେ ହଉଛି ହୋପ୍ କେବେ ହାରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ।
ପୁରା ଆଗକୁ, ପୁରା ଆଗକୁ, ପୁରା ଆଗକୁ,
ତ ଲୋକ ଅଛନ୍ତି ଅଧାରୁ ଫେରି ଆସୁଛନ୍ତି। ଆକ୍ଚୁଆଲି ମଜାଟା ତା ଉପରକୁ ଗଲେ ହିଁ ଜଣାପଡ଼ିବ।
ପୁରା ଆଗକୁ।
ତ ସାଙ୍ଗରେ ଗଲାବେଳେ ପାଣି ବୋତଲଟା ମଷ୍ଟ ନେଇକି ଯିବେ।
ଇଆଡ଼େ ଆବେ।
ତ ପାଣି ବୋତଲ ନିହାତି ଦରକାର ହେବ, କାରଣ ସେ ଭିତରକୁ ଚଢ଼ିଲା ପରେ ଅଣନିଶ୍ୱାସ ଆଉ ସଫୋକେଟ୍ ଲାଗିବ ବହୁତ ଉପରକୁ ଚଢ଼ିଲା ବେଳକୁ।
ଏଇଠି ଆଉ ଟିକେ ଆଡ଼କୁ, ଆଉ ଟିକେ ଆଡ଼କୁ, ସାଇଡ୍ ଆଉ ଟିକେ ଇଆଡ଼େ, ଇଆଡ଼େ, ଇଆଡ଼େ ପଳେଇ ବେଶୀ ପଳେଇ।
ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ପାହାଡ଼ ଏମିତି। ଆଉ ଯାହା ହଉ, କମ୍ପ୍ଲିଟ୍ ହେଇଯାଇଛି ଆମର ଟ୍ରେକ୍ ଆଉ ଇଏ ବୁଲାବୁଲି।
ହଁ, ବାସ୍ ବାସ୍।
ତ ରାତିରେ ରାତି ଅନିଦ୍ରା ହେଇକି ଯାହା ଭୋଜି ଫୋଜି କରିଥିଲୁ ଆଉ ଶୁଆଶୁଇ ହେଇନି, ସେଥିପାଇଁ ଲାଗିଲାଣି ବହୁତ ଜୋର ଟାୟାର୍ଡ଼। ତ ଆମେ ସବୁ ରେଡ଼ି ହେଇଗଲୁଣି ଯିବା ପାଇଁ। ତ ବାହାରି ସାରିଲା ପରେ ମୁଁ ଆପଣମାନଙ୍କ ସହ ପୁଣି କଥା ହେଉଛି। ତ ସାଙ୍ଗମାନେ, ଦେଓମାଳି ବୁଲାବୁଲି ସାରି ଫେରିଲା ବେଳେ ବାଟରେ ଏମିତି ଗୋଟେ ବ୍ରିଜ୍ ସାଇଡ଼୍ରେ ଗୋଟେ ଝରଣାଟେ ଯାଇଛି। ତ ସେଠି ଏମିତି ସାଙ୍ଗମାନେ ଆମେ ସବୁ ଛିଡ଼ା ହେଇଛୁ ଟିକେ ଫ୍ରେଶ୍ ହେବା ପାଇଁ। ତ ଦେଖିଲେ ଆଜି କୋରାପୁଟ ସିରିଜ୍ ଡେ 3ରେ ମୁଁ ଯାହା ଯାହା କଲି ଆପଣମାନଙ୍କ ସହିତ ସେୟାର କଲି, ଆଉ କେମିତି ପୁଟ୍ସିଲ୍ରେ ଆମେ କ୍ୟାମ୍ପ ବସେଇଲୁ, କେମିତି ଦେଓମାଳିରେ ଟପ୍ରେ ବୁଲିଲେ, କେମିତି ଭ୍ୟୁ ଦେଖେଇଲି, ସନରାଇଜ୍ ଦେଖେଇଲି ଆପଣଙ୍କୁ। ତ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ଏଇ ଭିଡ଼ିଓରେ ବି ଆପଣ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆଜି କେମିତି ଲାଗିଲା। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।